ବର୍ଜନ କଥା ଶୁଣି ମାତାମାନେ କରନ୍ତି କ୍ରନ୍ଦନ। ପ୍ରାସାଦରେ ଖେଳିଯାଏ ବିଷାଦର ଛାୟା। ସର୍ବେ ଉଚ୍ଚାରଣ କରନ୍ତି, ସର୍ବେ ଉଚ୍ଚାରଣ କରନ୍ତି ମୋର ନିନ୍ଦା ବାଣୀ। ତଥାପି ପ୍ରଜାଙ୍କର ସୁଖ ପାଇଁ ସହେ ମାତା ପାତି। ହୀନ କର୍ମେ ଜନ୍ମ ମୋର ବଡ଼ ହୀନିମାନ, ହୀନ କର୍ମେ ଜନ୍ମ ମୋର ବଡ଼ ହୀନିମାନ, ହୀନ କରମରେ ଜନମ ମୋର। ହୀନ କରମରେ ଜନମ ମୋର। ଜଳୁ ପଡୁ ଧର୍ମ କର୍ମ ମୋର, କରମରେ କରମରେ ଜନମ ମୋର। ଜାନକୀ ଥିଲା ନିଜର, କଲି ତାକୁ ସାତ ପର। ଭାଗ୍ୟ ବିଡ଼ମ୍ବନା ମୋର, କରମରେ କରମରେ ଜନମ ମୋର। ଆରେ ଜାନକୀ ମୋର, ଦିଶୁଛି ମତେ ଅନ୍ଧାର। ଆସ ଜାନକୀ, ଆସ। ଅନଙ୍ଗର ଏ ବିଚାର, କରମରେ କରମରେ ଜନମ ମୋର। କାହିଁକି ସୀତାକୁ ଅରଣ୍ୟ ମଧ୍ୟରେ ଛାଡ଼ି ମୋର ସାନୁଜ ନ ଫେରିଲା କିମ୍ବା କିଛି ଗୋଟେ ବୋଧେ ଅନିଷ୍ଟ ଘଟିଲା। ନହେଲେ ପର୍ଯ୍ୟନ୍ତ ବିଳମ୍ବ ହୋଇଥାନ୍ତା କାହିଁକି? ଦାଦା, ମନଟା ମୋର ଭଲ ଲାଗୁନାହିଁ। ଏଇ କ୍ଷଣି ଯାଏ ମୁହିଁ ଲକ୍ଷ୍ମଣର ପାଶ। ଏହି କ୍ଷଣି ଯାଏ ମୁହିଁ ଲକ୍ଷ୍ମଣର ପାଶ।
ଭାଇ, ଦେଖିବ ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସଜିଲା।
ଆସିଲୁ ପ୍ରାଣପ୍ରିୟା ଜାନକୀ କୁମର।
ଭାଇ।
ମତେ ଟିକେ ବୁଝାଇ କୁହରେ ଲକ୍ଷ୍ମଣ।
ଭାଇ।
ମତେ ଟିକେ ବୁଝାଇ କୁହ।
ଭାଇ, କି କହିବି ପ୍ରଭୁ ସେ ଦାରୁଣ କାହାଣୀ, ଭାଗ୍ୟ ମୋର ନ ପୁରାଇ ହୃଦ ହୁଏ ହାଣି। ପ୍ରଭୁ ହେ, ହୃଦ ହୁଏ ହାଣି। ଭାଇ। ଜୀବନରୁ ମତେ ପଛେ ମାରି ଦେଇଥାନ୍ତ, କର୍ମକୁଣ୍ଡ ଯନ୍ତ୍ରଣାକୁ ପଠାଇ ନଥାନ୍ତ। ପ୍ରଭୁ ହେ, ପଠାଇ ନଥାନ୍ତ। ପୁତ୍ର ହୋଇ ମାତାଙ୍କୁ ମୁଁ ବନରେ ପକାଇ, ହିଂସ୍ର ଜନ୍ତୁ ମାତା ପଡ଼ିଛନ୍ତି ଶୋଇ। ପ୍ରଭୁ ହେ, ପଡ଼ିଛନ୍ତି ଶୋଇ। ମୁହିଁ ଏକ ପତ୍ର ଲେଖି ରଖିଛି ସେଠାରେ, ପଥ ପଚାରିଣ ଯିବ ମାତା ପିତା ଘରେ। ପ୍ରଭୁ ହେ, ଯିବ ପିତା ଘରେ। ଭାଇ।
ତୁ ଯେବେ ଏମିତି ଅଧୈର୍ଯ୍ୟ ହେବୁରେ ଲକ୍ଷ୍ମଣ,
ଭାଇ,
ତେବେ ମତେ ବୁଝେଇବ କିଏ ରେ ଲକ୍ଷ୍ମଣ?
ଭାଇ।
ତେବେ ମତେ ବୁଝେଇବ କିଏ?
ଭାଇ।
ଲକ୍ଷ୍ମଣ।
ଭାଇ।
ଧୈର୍ଯ୍ୟ ଧର ଲକ୍ଷ୍ମଣ,
ଭାଇ।
ଏ ତ ମୋ ଭାଗ୍ୟର ବଡ଼ ବିଡ଼ମ୍ବନା। ଧୈର୍ଯ୍ୟ ଧର ଲକ୍ଷ୍ମଣ, ରକ୍ତ ମାଂସ ଗଢ଼ା ଶରୀର, ଅନ୍ତରେ ଜଳେ ଦୁଃଖ ନଳ। ଲକ୍ଷ୍ମଣ। ଚିରି ହୃଦ ମୋର ଦେଖ ସହୋଦର, ଚିରି ହୃଦ ମୋର ଦେଖ ସହୋଦର, ବିଧି।
ନିଷ୍ଠୁର ହୋଇ ମୁଁ ପେଶିଲି ବନ। ଧୈର୍ଯ୍ୟ ଧର ଲକ୍ଷ୍ମଣ। ସ୍ନେହର ମୋହର ସାନୁଜ ହୁଅନାରେ ଜମା ଧୈର୍ଯ୍ୟ। ସ୍ନେହର ମୋହର ସାନୁଜ ହୁଅନାରେ ଜମା ଧୈର୍ଯ୍ୟ। ରାମ ସୀତା ଅଙ୍ଗ ନୁହେଁ ଅଭ୍ୟନ୍ତର, ରାମ ସୀତା ଅଙ୍ଗ ନୁହେଁ ଅଭ୍ୟନ୍ତର, ରାମ ପାଶୁ ସୀତା ନୁହେଁ ଅନ୍ତର। ଧୈର୍ଯ୍ୟ ଧର ଲକ୍ଷ୍ମଣ। ଲକ୍ଷ୍ମଣ, ମାତା ମାନେ ଝୁରି ହୁଅନ୍ତି ସୀତା ସୀତା ବୋଲି। ଚାଲରେ ଲକ୍ଷ୍ମଣ, ମାତା ମାନଙ୍କୁ ବୁଝାଇଣ ଦେବ ପ୍ରବର୍ତ୍ତନା। ଚାଲରେ ଲକ୍ଷ୍ମଣ, ଚାଲ।